ପୋଲିସ ଆକ୍ସନ ନେଉନି କି ମୋ କଥା କିଛି ଶୁଣୁନି।
ନବୀନ ସରକାର ଆମକୁ ବହୁତ ପ୍ରତାରଣା କରିଛି ଆଜ୍ଞା। ଆଜି ଆସ, କାଲି ଆସ କରିକି ବହୁତ କରିକି ଆମକୁ କଲାନି।
କି ଆଗ ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରୁନଥିଲୁ, ଏଇ ମୁଖ୍ୟମନ୍ତ୍ରୀଙ୍କ ସହିତ ସାଙ୍ଗରେ ବସିକି, ସାଥିରେ ବସିକି ମୋର ଅଭିଯୋଗ ମୁଁ ଜଣେଇଲି।
୧୬ ବର୍ଷ ପରେ ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଲୋକଙ୍କ ଅଭିଯୋଗ ଶୁଣିଲେ ମୋହନ ସରକାର। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ୱାନ ଟୁ ୱାନ ଆଲୋଚନା, ଆଉ ଫୈସଲା ବି ଅନ୍ ଦି ସ୍ପଟ୍।
ଏଟା କେଉଁଠି ଏଫଆଇଆର୍ ଦେଇଛନ୍ତି? ବ୍ରହ୍ମପୁରରେ। ଆପଣ ଏଇଟା ବ୍ରହ୍ମପୁର ସିଧା ଏସ୍ପିଙ୍କୁ ଏଟାକୁ ପଠାନ୍ତୁ, ନିଅନ୍ତୁ।
ଏ ଦିବ୍ୟାଙ୍ଗ ଜଣକ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରର କଷ୍ଟହରି ଜେନା। ନାଁରେ ଯେମିତି କଷ୍ଟ ରହିଛି, ଜୀବନରେ ମଧ୍ୟ ସେତିକି କଷ୍ଟ। ଜନ୍ମରୁ ଦିବ୍ୟାଙ୍ଗ, ହେଲେ ଏଯାଏଁ ଖଣ୍ଡିଏ ଗାଡ଼ି ବି ପାଇନାହାନ୍ତି। କିଛିଦିନ ତଳେ ବାପା ଚାଲିଗଲେ, ରହିବାକୁ ଘର ଖଣ୍ଡେ ବି ନାହିଁ। ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବି ଅଭିଯୋଗ କରିଥିଲେ କଷ୍ଟହରି। ହେଲେ ସାନ୍ତ୍ୱନାମୂଳକ ଭାବେ ତାଙ୍କୁ କେବଳ 15,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଆଶ୍ଚର୍ଯ୍ୟର କଥା, ସେଇଟା ବି ବାଟମାରଣା ହୋଇଗଲା। ହେଲେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ କଥା ହୋଇ ବେଶ୍ ଖୁସି କଷ୍ଟହରି।
4 ଦିନ ହେଲାଣି ଖାଇନି, ତାର ପଇସା ପତ୍ର ନାହିଁ। ଆଉ ବାକି ତ ତାର ଘର ଭତ୍ତା ଏସବୁ କଥା କହୁଛନ୍ତି, ଘର ଫର ଜାଗା ଫାଗା ଏସବୁ ମ୍ୟାଟର ଡିଟେଲରେ ବୁଝି ଦିଅନ୍ତୁ।
ଆଉ ଏ ଚିତ୍ର ଦାଦନ ଦୁଃଖର। ପୁରୀ ଶାସଙ୍ଗ ଅଞ୍ଚଳର ସୁଷମା ବେହେରା ଏଠି କାମ ନ ପାଇ ହାଇଦ୍ରାବାଦ ଦାଦନ ଖଟିବାକୁ ଯାଇଥିଲେ। କରେଣ୍ଟ ଲାଗି ହାତ ଗୋଡ଼ ହରାଇଲେ, ଆଉ କାମ ବି କରିପାରୁନାହାନ୍ତି। ସ୍ୱାମୀ ଦିନ ମଜୁରିଆ ଯୋଗୁଁ ଘର ଚଳିବା କଷ୍ଟ। ବଡ଼ କଥା ହେଲା, ଏଯାଏଁ ତାଙ୍କୁ ଘର ଖଣ୍ଡେ ବି ମିଳିନି। ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ପରେ ସେ ବେଶ୍ ଖୁସି। ଆଉ ଏ ଲୁହ ସ୍ୱାମୀର ଜୀବନ ପାଇଁ। ନୟାଗଡ଼ରୁ ଆସିଛନ୍ତି। 4 ବର୍ଷ ହେଲା ଖାଦ୍ୟ ନଳୀ କଟା ହୋଇଛି। ବିଏସ୍କେୱାଇରୁ ପଇସା ସରିବା ପରେ ଆହୁରି ମଧ୍ୟ ଟଙ୍କା ଆବଶ୍ୟକ ରହିଛି।
ନବୀନ ପଟ୍ଟନାୟକ ଦେଖା ଦେନି ମୋତେ, ଘର ଆସିନି ନାହିଁ, କିନ୍ତୁ ନବୀନ ସାର୍ଙ୍କୁ ମୋତେ ଗେଟ୍ ପାର କରିଦେଲେ। କହିଲେ ନା, ଭିତରକୁ ଆସିହେବ, ସେ ଗେଟ୍ ପାର।
ଏବେ ଆଜି ଯେଉଁ ଭେଟିଲେ?
ସାର୍ଙ୍କୁ ମୋତେ ପୁରା ଭେଟାଭେଟି, ପୁରା ମୁହାଁମୁହିଁ ଭେଟ ସାର୍ଙ୍କୁ। ସିଏ ଖୁସି, ମୁଁ ବହୁତ ଖୁସି।
ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିଲି। ଏମିତିକା କାମ କରୁଥିଲି ଛାତ ଉପରେ, କରେଣ୍ଟ ଲାଗିଲା, ହାତ ଗୋଡ଼ କଟିଲା। କିନ୍ତୁ ଏଇ ଇଏରେ ଏଇ ଅଭିଯୋଗ ଜଣେଇବାକୁ ଆସି ନବୀନ ପଟ୍ଟନାୟକ ପାଖକୁ ବହୁତ ଥର ଆସିଛୁ, କିନ୍ତୁ ଆମେ ତାଙ୍କୁ ଦେଖା କରିପାରୁନୁ। ସେ ସୁଯୋଗ ଆଜି ମିଳିଛି।
ସ୍ୱାମୀ ତାଙ୍କ ଦେହ ଖରାପ ଅଛି, ସେ ଖାଦ୍ୟ ନଳୀ ଖରାପ ହେଇଯାଇଛି। ଅପରେସନ କରିକି ସେ ଖାଦ୍ୟ ନଳୀ ପୁରା କାଢ଼ି ଦେଇଛନ୍ତି। ଡକ୍ଟର କହୁଛନ୍ତି ଆହୁରି 5-7 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ଖର୍ଚ୍ଚ ହେଲେ ସେ ଭଲ ହେବେ। ମୋର ଯାହା ସୁନା ରୂପା ଥିଲା ବିକିଦେଲି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ସେ ବି ମଧ୍ୟ ପଇସା ସରିଗଲା, କିନ୍ତୁ ଆହୁରି 5-7 ଲକ୍ଷ ଟଙ୍କା ଦରକାର, ସେ ସେଥିପାଇଁ ଭଲ ହେବେ।
କିଏ ଘର ପାଇଁ ତ କିଏ ପେନ୍ସନ୍ ପାଇଁ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଜି ସକାଳୁ ହିଁ ଲାଗିଥିଲା ଲୋକଙ୍କ ଗହଳି। ପୂର୍ବ ସରକାରରେ ଯଦିଓ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଚାଲୁଥିଲା, ହେଲେ ନିଜେ ମୁଖ୍ୟମନ୍ତ୍ରୀ ଆସୁନଥିଲେ କି ସମସ୍ୟାର ସମାଧାନ ହେଉନଥିଲା। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସି ଅଭିଯୋଗ କହି ସମାଧାନର ପ୍ରତିଶ୍ରୁତି ପାଇଁ ବେଶ୍ ଖୁସି ହୋଇଛନ୍ତି ସାଧାରଣ ଲୋକେ। ଆଜି ପ୍ରଥମ ଦିନରେ 1550 ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ଓ ତାଙ୍କ ଟିମ୍। ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଲୋକଙ୍କ ଅଭିଯୋଗ ଶୁଣିଥିଲେ।
ସରକାରଙ୍କର ଏବଂ ଜନତାଙ୍କ ମଧ୍ୟରେ ଗୋଟିଏ ଲୌହ ପାଚେରୀ ଥିଲା, ଆଉ ଯେଉଁଥିପାଇଁ କି ଜନତାଙ୍କର ସହିତ ସରକାର ସିଧାସଳଖ ଭାବରେ ଏ ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ପାଚେରୀ ଥିଲା, ସେଇ କାରଣରୁ ସମ୍ଭବ ହୋଇପାରୁନଥିଲା, ଇଏ ମୋର ଅନୁମାନ ହୁଏ। ଆଜି ସେ ପ୍ରାଚୀରକୁ ଭାଙ୍ଗି ଦିଆଗଲା। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଏହାକୁ ପୁନର୍ବାର ଆଉଥରେ ଚାଲୁ କରାଗଲା।
ଆଜି ପ୍ରଥମ ଦିନ ଯେହେତୁ ହେଉଛି, ତ ରେଗୁଲାର ବେସିସ୍ରେ ଯଦି ଏସବୁ ହେଇଥାନ୍ତା, ଏତେ ଅଭିଯୋଗ ଗୋଟେ ଥରକୁ ଲୋକ ଆସିନଥାନ୍ତେ ଗ୍ରିଭେନ୍ସ ସେଲ୍କୁ। ତାକୁ ଯେତେ ଶୀଘ୍ର ହେଇପାରିବ ତାକୁ ଆମେ ତଦନ୍ତ କଲା ପରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରିବୁ।
ଏଣିକି ପ୍ରତି ସୋମବାର ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ଅନ୍ୟପକ୍ଷରେ ଜିଲ୍ଲା ସ୍ତରରେ ଅଧିକ ଅଭିଯୋଗ ଶୁଣାଣି କରି ତ୍ୱରିତ ସମାଧାନ ପାଇଁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।